Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଆପଣମାନଙ୍କର ଚୁଟିର ସମସ୍ୟା ଦୂର ହେବ। ତ ଯଦି ଆପଣମାନଙ୍କର ଚୁଟି ବହୁତ ଝଡ଼ୁଛି, ଆପଣଙ୍କର ଚୁଟି ପତଳା ହେଇଗଲାଣି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଇଜି ଟ୍ରିକ୍ରେ ଆପଣଙ୍କର ଘରେ ବାଡ଼ିରେ ଥିବା ଜିନିଷ, ବାଡ଼ିରୁ ଗୋଟେ ପତ୍ର ତୋଳିକି ନେଇ ଆସନ୍ତୁ ଆଉ ଆପଣଙ୍କର ଚୁଟିକୁ ଏମିତି ବହୁତ ମୋଟା ଆଉ ଘନ କରନ୍ତୁ। ତା ସହିତ ଆପଣମାନଙ୍କର ଯଦି ଚୁଟି ପାଚି ଯାଉଛି, ତାକୁ ବି ମଧ୍ୟ କଳା କରନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ପତ୍ର ନେଇଯାଇଛି। ତ ଆପଣମାନେ ଭାବୁଥିବେ ଏଇଟା କେଉଁ ପତ୍ର। ଯଦି ସମସ୍ତେ ଆପଣମାନେ ଦେଖିକି ୟାକୁ ଜାଣିପାରୁଛନ୍ତି, ତାହେଲେ ନିହାତି ପ୍ରଥମେ ଆପଣମାନେ କେଉଁମାନେ ଜାଣିକି, ମାନେ ଦେଖିକି ପତ୍ରକୁ ଜାଣିପାରିଲେ, ତ ମୋତେ ନିହାତି କମେଣ୍ଟ କରନ୍ତୁ। ସାଙ୍ଗମାନେ, ଏହି ପତ୍ରଟି ଆପଣମାନଙ୍କୁ ଆରାମସେ ମିଳିଯିବ, କାରଣ ପ୍ରାୟ ସମସ୍ତଙ୍କ ବାଡ଼ିରେ ଏଇ ଗଛ ଥାଏ, ଯାହାକି ଆପଣମାନଙ୍କର ବହୁତ ସମସ୍ତଙ୍କର ବି ପ୍ରିୟ ହେଇଥିବ। ତ ମୁଁ ଆପଣମାନଙ୍କୁ କନଫ୍ୟୁଜରେ ରଖିବିନି, ଆପଣମାନଙ୍କୁ ପତ୍ରଟି କହିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ପିଜୁଳି ପତ୍ର। ତ ସମସ୍ତଙ୍କର ପ୍ରାୟ ଅଧିକାଂଶ ବାଡ଼ିରେ ପିଜୁଳି ଗଛ ଥାଏ, କିମ୍ବା ଗାଁ ମାନଙ୍କରେ ଥାଏ, କିମ୍ବା ମାର୍କେଟରୁ ଯଦି ପିଜୁଳି କିଣିକି ଆଣୁଥିବେ, ତା ମାନେ ଡେମ୍ଫରେ ନିହାତି ପତ୍ର ଦୁଇଟା ବି ଥିବ। ତ ଆପଣମାନଙ୍କୁ ଆରାମସେ ସବୁ ଜାଗାରେ ଏଇ ପତ୍ରଟି ମିଳିଯିବ। ତ ପିଜୁଳି ପତ୍ର ଆପଣମାନେ ନେଇଯିବେ। ପିଜୁଳି ପତ୍ରରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ଚୁଟିକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତାପରେ ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ ଆପଣମାନେ କ'ଣ କରିବେ, ପରିଷ୍କାର କରିକି ଧୋଇ ନେବେ। ତ ଆପଣଙ୍କର ଚୁଟିର ଲେନ୍ଥ ଦେଖିକି ଆପଣମାନେ ପତ୍ର କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ପାଞ୍ଚଟି ଭଲ ଭଲ ପତ୍ର ନେଇଛି। ଆଉ ଏଇଠି ଆପଣମାନେ ସାଙ୍ଗମାନେ, ଏଇଠି ଆପଣମାନେ ବେଶୀ ପାଚି ଯାଇଥିବା କିମ୍ବା ବୁଢ଼ା ହେଇଯାଇଥିବା ପତ୍ରକୁ ନେବେନି। ଆପଣମାନେ ଭଲ ପତ୍ର, ଫ୍ରେଶ୍ ପତ୍ର ଆପଣମାନେ ନେବେ। ଆଉ ଏଇଠି ଆପଣମାନଙ୍କର ଚୁଟିର ଲେନ୍ଥ ଦେଖିକି ପତ୍ର ଆଡ଼୍ କରିବେ। ତା ସହିତ ଆପଣମାନେ ଏମିତି ପାଣିରେ ଭଲ ଭାବରେ ହାତରେ ମକଚିକି ଧୋଇ ନେବେ, କାରଣ ଆପଣମାନେ ଚୁଟିରେ ୟୁଜ୍ କରିବେ। ଚୁଟିରେ ୟୁଜ୍ କଲେ ଆପଣମାନେ ଜାଣିଛନ୍ତି, ଏବେ ଆଜିକା ଡେଟ୍ରେ ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ ଧୂଳି ଡଷ୍ଟ ଅଛି, ତ ଗଛରେ ନିହାତି ଲାଗୁଥିବ। ତ ଏଇସବୁକୁ ପ୍ରଥମେ ଧୋଇକି ନେଲେ ଆପଣଙ୍କ ଚୁଟି ପାଇଁ ବହୁତ ବେନିଫିଟ୍ ହେବ। ତ ସେଥିପାଇଁ ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ହାତରେ ମକଚିକି ଧୋଇ ନେବେ ଆଉ ୟାକୁ ଗୋଟେ ଜାଗାରେ ବାହାର କରିନେବେ। ତ ଏଇ ସବୁ ପତ୍ରକୁ ଆପଣମାନେ ପ୍ରଥମେ ଏଇ ଟାଇପ୍ର ଧୋଇ ନେବେ। ତ ସାଙ୍ଗମାନେ, ପିଜୁଳି ପତ୍ର ଆପଣମାନେ ପ୍ରାୟ ସମସ୍ତେ ଅଧିକାଂଶ କେହି ଜାଣିନଥିବେ, କିନ୍ତୁ ପିଜୁଳି ପତ୍ରରେ ବହୁତ ବେନିଫିଟ୍ ଅଛି, ଯେଉଁଟାକି ଆମ ଚୁଟି ପାଇଁ, ସ୍କିନ୍ ପାଇଁ, ଆମ ଦାନ୍ତ ପାଇଁ, ଆମ ଦେହ ମାନେ ଏମିତି କିଛି ରୋଗ ବି ଅଛି, ସବୁ ପାଇଁ ବହୁତ ଭଲ। ତା ସହିତ ଆପଣମାନେ ଦେଖନ୍ତୁ, ପିଜୁଳି ପତ୍ରରେ ଭିଟାମିନ୍ ବି2 ଥାଏ, ଯାହାକି ଆମ ଚୁଟିକୁ କଳା ହେବା ପାଇଁ ସାହାଯ୍ୟ କରେ। ତ ଦେଖନ୍ତୁ, ତାପରେ ଆମର ପିଜୁଳି ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଥାଏ, ଯାହାକି ଆମ ଚୁଟିକୁ ଇନଫେକ୍ସନ୍ ହେବାରୁ ବି ଦୂରେଇବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ପ୍ରଥମେ ପିଜୁଳି ପତ୍ରକୁ ଧୋଇ ସାରିଲା ପରେ ଆପଣମାନେ ଗୋଟେ ମୋଟାର ସସ୍ପେନ୍କୁ ନେଇଯିବେ ଆଉ ସେଇଥିରେ ପିଜୁଳି ପତ୍ରକୁ ସବୁ ଦେଇଦେବେ। ତ ଦେଖନ୍ତୁ, ଏଠି ପିଜୁଳି ପତ୍ର ଅନୁଯାୟୀ ମୁଁ ପାଣି ଦେଲି। ତ ସେଥିପାଇଁ ଏଠି ଗୋଟେ ଗିନା ପାଣି ଦେଉଛି। ତ ଆପଣମାନେ ଯେତିକି ପିଜୁଳି ପତ୍ର ନେବେ, ସେଇ ହିସାବରେ ଦେଖିକି ଆପଣମାନେ ପାଣି ନେବେ। ମୁଁ 5 6ରୁ ପିଜୁଳି ପତ୍ରରେ ଗୋଟେ ଗିନା ପାଣି ଦେଇଛି। ତ ୟାକୁ ଉପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ ଉପରେ ବସେଇବେ ଆଉ ପୁରାପୁରି ସିମ୍ ଆଞ୍ଚରେ ୟାକୁ ଆପଣମାନେ ବଏଲ୍ କରିବେ, ମାନେ ୟାକୁ ସିଝେଇ ଦେବେ ପତ୍ରକୁ ଭଲ ଭାବରେ, ଯେତିକି ପର୍ଯ୍ୟନ୍ତ ଆପଣଙ୍କର ପାଣି ପର୍ଯ୍ୟନ୍ତ ଆପଣମାନେ ଯେତିକି ପାଣି ଦେଇଛନ୍ତି, ସେ ପାଣି ପୁରାପୁରି ଫୁଟି ଫୁଟି ଯେମିତି ଅଧା ହେଇଯିବ। ତ ସେଥିପାଇଁ ଆପଣମାନେ ୟାକୁ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ଆପଣମାନେ ଫୁଟେଇ ନେବେ। ତ ଦେଖନ୍ତୁ, ବେଶୀ ହାଇ ଫ୍ଲେମ୍ ଦେବେନି, ନହେଲେ ପାଣି ବହୁତ ଶୀଘ୍ର ମାନେ ଆପଣଙ୍କର କମିଯିବ ଆଉ ବୁଡ଼ିକି ପଳେଇବ, ବାଷ୍ପ ହେଇଯିବ। ତ ସେଥିପାଇଁ ସିମ୍ରେ ଆପଣମାନେ ୟାକୁ ଫୁଟେଇବେ ଆଉ 10ରୁ 15 ମିନିଟ୍ ଆପଣମାନେ ନିହାତି ଫୁଟେଇବେ, ଯାହାଫଳରେ ପାଣି ପୁରା ଶୁଖି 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 ପାଣି ପୁରା ଅଧା ହେଇଯିବ ଆଉ ପାଣିର କଲର୍ ଗୋଟେ ଅଲଗା ପ୍ରକାର ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ, ପିଜୁଳି ପତ୍ର ଭଲ ଭାବରେ ସିଝିଗଲାନି। ଆଉ ତାପରେ ୟାର ପାଣିର କଲର୍ ବି ଆପଣମାନେ ଆସ୍ତେ ଆସ୍ତେ ଦେଖିବେ ଗୋଟେ ଅଲଗା କଲର୍ ବି ହେଇଗଲାନି। ଯେତେବେଳେ ଗାଢ଼ା କଲର୍ ଆସିଯିବ, ତ ସେଇ ଟାଇପ୍ର ଆପଣମାନେ ହେଲା ପରେ ଆପଣମାନେ ୟାକୁ ବନ୍ଦ କରିନେବେ। ତ ଦେଖନ୍ତୁ, ଏଇଠି ପାଣିର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ତ ଏବେ ଆପଣମାନେ ୟାକୁ ବାହାର କରିନେବେ ଆଉ ଆରାମସେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ହାଲକା। ଆପଣମାନେ ଦେଖନ୍ତୁ, ୟାର ଥଣ୍ଡା ହେଇସାରିଲା ପରେ ଆପଣମାନେ ଷ୍ଟ୍ରେନର୍ ସାହାଯ୍ୟରେ ପାଣିକୁ ଛାଣି ନେବେ। ଦେଖିପାରିଲେ, ଏଇଠି ମୁଁ ବହୁତ କମ୍ ବନେଇଛି। ଆପଣମାନେ ଚାହିଁଲେ ଅଧିକା ବି ବନେଇ ପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜ୍ରେ ଆପଣମାନେ ବି ରଖିପାରିବେ। ତ ଦେଖନ୍ତୁ, ଇଏ ଭଲ ଭାବରେ ଆପଣମାନଙ୍କର ରେଡ଼ି ହେଇଗଲା। ଆଉ ୟାକୁ ଆପଣମାନେ କିପରି ୟୁଜ୍ କରିବେ? ତ ୟାକୁ ଆପଣମାନେ କ'ଣ କରିବେ, ଚୁଟି ମୂଳରେ ସ୍ପ୍ରେ କରିବେ। ଚୁଟି ମୂଳରେ ସ୍ପ୍ରେ କରିକି ଚୁଟି ଧୋଇବାର 2-3 ଘଣ୍ଟା ପୂର୍ବରୁ ୟାକୁ କରିବେ। ଯଦି ଆପଣମାନେ ଓଭରନାଇଟ୍ ବି ରଖିବା ପାଇଁ ଚାହୁଁଛନ୍ତି, ଯେଉଁଦିନ ଚୁଟି ଧୋଇବାର ଅଛି ତା ପୂର୍ବ ରାତିରୁ ଆପଣମାନେ ୟାକୁ ଚୁଟି ମୂଳରେ ଚୁଟି ସାରା ଲଗେଇବେ। ତା ପରଦିନ ଆପଣମାନେ ଚୁଟିକୁ ଭଲ ଭାବରେ ଧୋଇ ନେବେ। ଦେଖିବେ, ଇଏ ଆରାମସେ ଆପଣମାନଙ୍କର ବହୁତ ସୁନ୍ଦରରେ କାମ କରିବ, ଯେଉଁଟାକି ଆପଣମାନଙ୍କର ଚୁଟି ଗ୍ରୋଥ୍ କରିବା, ଚୁଟି ସାଇନ୍ କରିବା, ଚୁଟିକି କଳା, ମାନେ ଯଦି ଆପଣଙ୍କର ଚୁଟି ଧଳା ହେଇ ଆସୁଛି, କଳା ହେବାରେ ବି ମଧ୍ୟ ସାହାଯ୍ୟ କରିବ। ଆଉ ଯଦି ଆପଣମାନେ ଚାହିଁବେ, ଏଥିରେ କୌଣସି ବି ଅଏଲ୍ ଆପଣମାନେ ଯେମିତି ଆପଣଙ୍କ ଚୁଟିରେ ଯେଉଁ ଅଏଲ୍ ଆପଣମାନେ ୟୁଜ୍ କରୁଛନ୍ତି, ଏଥିରେ ଆଡ଼୍ କରିକି ଲଗେଇ ପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଫାର୍ଷ୍ଟ ଟିପ୍ସ। ତ ଚାଲନ୍ତୁ ଏବେ ଦେଖିବା ସେକେଣ୍ଡ ଟିପ୍ସ। ତ ଆଉ ଗୋଟେ ଉପାୟରେ ବି ଆପଣମାନେ କରିପାରିବେ। ଠିକ୍ ସେଇ ଟାଇପ୍ର ଆପଣମାନେ ପିଜୁଳି ପତ୍ର କିଛି ଭଲ ଭଲ ତୋଳି ଆଣିବେ ଆଉ ତାକୁ ପରିଷ୍କାର କରିକି ପାଣିରେ ସଫା କରିକି ଆପଣମାନେ ଧୋଇ ନେବେ। ତ ଆପଣମାନେ ଯେତେବେଳେ ବି ପିଜୁଳି ପତ୍ରକୁ ୟୁଜ୍ କରିବେ, ସ୍କିନ୍ ହେଉ।
ହେୟାରରେ ହେଉ କିମ୍ବା ଦାନ୍ତରେ ହେଉ, ଯେଉଁଠି ବି ୟୁଜ୍ କରୁଛନ୍ତି, ଆପଣମାନେ ଭଲ ଭାବରେ ପତ୍ରକୁ ଧୋଇକି ନେବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଧୋଇ ସାରିଲା ପରେ ମୁଁ ପାଣି ସବୁ ନିଗାଡ଼ି ଦେଲି। ତ ଏବେ ଆପଣମାନେ କ'ଣ କରିବେ, ଏଇ ପିଜୁଳି ପତ୍ରକୁ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବେ, କାରଣ ଆପଣମାନଙ୍କୁ ପିଜୁଳି ପତ୍ରର ପେଷ୍ଟ ବନେଇବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଶିଳ ଅଛି, ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଏମିତି ଛୋଟ ଛୋଟ ପିସ୍ରେ ଆପଣମାନେ କାଟି ସାରିଲା ପରେ ପିଜୁଳି ପତ୍ରକୁ ଆପଣମାନେ ଶିଳରେ ବାଟି ନିଅନ୍ତୁ, ବହୁତ ସୁନ୍ଦର ରହିବ। ଶିଳରେ ବାଟିକି ତାର ଯେଉଁ ରସଟା ବାହାର କରିବେ, ସେଟା ଆପଣମାନଙ୍କର ବେଶୀ ବେନିଫିଟ୍ ଦେବ। ଯଦି ନାହିଁ, କିଛି ନାହିଁ, ଆପଣମାନେ ୟାକୁ ଗ୍ରାଇଣ୍ଡରରେ ବି ଆପଣମାନେ ୟାର ମାନେ ପେଷ୍ଟ ବନେଇ ପାରିବେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ୟାକୁ ଛୋଟ ଛୋଟ ପିସ୍ କାଟି ସାରିଲା ପରେ ଆପଣମାନେ ମିକ୍ସିଂ ଜାର୍, ମୁଁ ଏଠି ଗ୍ରାଇଣ୍ଡରରେ ବାଟିବି, ତ ସେଥିପାଇଁ ମିକ୍ସିଂ ଜାର୍ରେ ଦେଇଦେଲି। ଆଉ ୟାକୁ ହାଲକା ଟିକେ ପାଣି ଦେବେ ଆପଣମାନେ, ବେଶୀ ଅଧିକା ପାଣି ଦେବେନି। ପୁରାପୁରି ହାଲକା ପାଣି ଦେଇକି ୟାକୁ ଭଲ ଭାବରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ତ ଦେଖନ୍ତୁ, ୟାର ଫାଇନ୍ ପେଷ୍ଟ ମୁଁ ବନେଇକି ନେଇ ଆସିଲି। ତ ଏବେ ଆପଣମାନେ ଯେକୌଣସି ଗୋଟେ ଜାଗାରେ ୟାକୁ ଛାଣି ନେବେ କିମ୍ବା କୌଣସି ପତଳା ଯେଉଁ ଆମର କଟନ୍ କପଡ଼ା ଆସୁଛି, ଆପଣମାନେ ପତଳା କପଡ଼ାକୁ ଦେଇକି ଆପଣମାନେ ଭଲ ଭାବରେ ୟାକୁ ମାନେ ଚିପୁଡ଼ିକି ତାର ରସ ସବୁ ବାହାର କରିନେବେ। ତ ଦେଖନ୍ତୁ, ପିଜୁଳି ପତ୍ର ରସରେ ଆପଣମାନଙ୍କର ଚୁଟି କଳା କରିବା ପାଇଁ ବି ଆପଣଙ୍କର ସାହାଯ୍ୟ କରିବ। ତ ସେଥିପାଇଁ ଯଦି ଆପଣମାନଙ୍କର ବୟସ ନ ହେବା ଆଗରୁ କୌଣସି ପ୍ରୋବ୍ଲେମରୁ ଆପଣମାନଙ୍କର ଚୁଟି ପାଚି ଯାଉଛି, ତାହେଲେ ଆଜିର ଟିପ୍ସକୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ ଭଲ ଭାବରେ ଆଉ ଏଇଆକୁ ଆପଣମାନେ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ନ୍ୟାଚୁରାଲ୍ ୱେରେ ଆପଣଙ୍କର ଚୁଟି ବହୁତ ସୁନ୍ଦର ଭାବରେ କଳା ହେଇଯିବ। ତ ଯେହେତୁ ଆମର ଘରୋଇ ଉପାୟରେ କରିବା, ତ ଆପଣମାନଙ୍କୁ ଟାଇମ୍ ଲାଗିପାରେ, କିନ୍ତୁ ଆପଣଙ୍କର ମୂଳରୁ ପୁରାପୁରି ସବୁ ପର୍ଯ୍ୟନ୍ତ, ଆପଣଙ୍କର ଆଜୀବନ ପର୍ଯ୍ୟନ୍ତ ଆପଣଙ୍କର ଚୁଟିକି କଳା କରି ରଖିବ। ତ ଦେଖନ୍ତୁ, ପିଜୁଳିର ରସ ବାହାର କରିସାରିଲା ପରେ, ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ପିଜୁଳି ରସ ବାହାର କରିନେଲେ। ତ ଆପଣମାନେ ଯେତିକି ଆପଣଙ୍କର ଚୁଟିକୁ ଦେଖିକି ପିଜୁଳି ରସ ନେଇଯିବେ। ଆଉ ସେଇଥିରେ ଆପଣମାନେ କ'ଣ କରିବେ, ଆମଲା ଅଏଲ୍ କିମ୍ବା ଆପଣମାନେ ଅଲିଭ୍ ଅଏଲ୍, ଏଇ ଦୁଇଟାରୁ ଯେଉଁଟା ତେଲ ଆପଣଙ୍କ ପାଖରେ ଅଛି, ସେଇଥିରୁ ଗୋଟେ ଚାମଚ ମିଶାଇ ନେବେ। ଆଉ କିଛି ମେହେନ୍ଦି ପାଉଡ଼ର ମିଶାଇ ନେବେ। ଯଦି ଆପଣଙ୍କର ଚୁଟି ଅଧିକା ଧଳା ହେଇଥାଏ, ତାହେଲେ ଆପଣମାନେ ଏମିତି କରିବେ। ଆଉ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଚୁଟିକୁ ସଫା ଚୁଟିରେ ୟାକୁ ଲଗେଇବେ। ଜମା ବି ତେଲ ଲାଗିଥିବା କିମ୍ବା ମଇଳା ଚୁଟିରେ ଲଗେଇବେନି। ସଫା ଚୁଟିରେ ଆପଣମାନେ ୟାକୁ ଲଗେଇ ନେବେ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣମାନେ ନର୍ମାଲ ପାଣିରେ ୟାକୁ ଧୋଇ ନେବେ। ଜମା ବି ସାମ୍ପୁ କରିବେନି, ଆପଣମାନେ ନର୍ମାଲ ଧୋଇ ନେବେ। ଦେଖିବେ, ଆପଣମାନଙ୍କର ଚୁଟି ଯଦି କଳା ମାନେ କରିବାକୁ ଚାହୁଁଛନ୍ତି, ନ୍ୟାଚୁରାଲ ୱେରେ ଧଳା ହେଇଯାଇଛି, ତାହେଲେ ବହୁତ ଶୀଘ୍ର ଆପଣମାନଙ୍କର ଚୁଟି ଆସ୍ତେ ଆସ୍ତେ ଧଳାରୁ କଳା ହେଇଯିବ। ତ ଆଶା କରୁଛି ଆଜିର ନ୍ୟାଚୁରାଲ ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ତାହେଲେ ନିହାତି ଆପଣମାନେ ଆଜିର ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଆମଲା ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ନାହିଁ କିମ୍ବା ମେହେନ୍ଦି ପାଉଡ଼ର ନାହିଁ, ତାହେଲେ ଏଇ ଯେଉଁ ଆମର ପିଜୁଳି ରସ ବାହାର କଲେ, ସେଇ ପିଜୁଳି ରସରେ ଆପଣମାନେ ଯେକୌଣସି ନଡ଼ିଆ ତେଲ କିମ୍ବା ସୋରିଷ ତେଲ ମିଶାଇକି ଆପଣମାନଙ୍କ ଚୁଟିରେ ଲଗେଇ ନେବେ। ଆଉ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିକି ନର୍ମାଲ ପାଣିରେ ଆପଣମାନେ ଧୋଇ ନେବେ। ତାହା ବି ଆପଣଙ୍କର ଚୁଟିକୁ କଳା କରିବାରେ ସାହାଯ୍ୟ କରିବ। ତ ଆଜିର ଦୁଇଟା ଯାକ ଟିପ୍ସର ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ତାହା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିକି ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଅଲଗା କୌଣସି ମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।